ଏହି ପବିତ୍ର ବର୍ଷା ଜଳ ଆପୋ ହିଷ୍ଟୋ ମୟ ବ୍ୟବସ୍ଥା ନ ଉର୍ଜେ ଦଧାତନଂ ମହେରଣାୟ ଚକ୍ଷସେ ଯୋବୋ ଶିବତମରସ୍ୟಂ। ସେଇ ପବିତ୍ର ଜଳକୁ ମହାପ୍ରଭୁଙ୍କ ଜଳରେ ମହାପ୍ରଭୁଙ୍କୁ ପିଲାଙ୍କୁ ଯେମିତି ଗାଧେଇ ଦିଅନ୍ତି, ଆଜି କେଡ଼େ କୁତୁ କୁତିଆ ହୋଇ କାଳିଆ ସାଆନ୍ତ ମୁଣ୍ଡକୁ ପୋଥି ଦେଇ କିପରି ଦେଖିବେ ସ୍ନାନ ସମୟରେ ମଥାକୁ ପୋତି ଦଉଥିବେ। ସେଇ ଥଣ୍ଡା ଜଳ, ସୁବର୍ଣ୍ଣ କୂପର ଜଳ, ସେ କିପରି ସର୍ବାଣୀ ତୀର୍ଥାଣି ବସନ୍ତି ତତ୍ର, ସମସ୍ତ ତୀର୍ଥମାନେ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଆଜି ଜଳ ଲାଗି ହେବେ। ଏହା ହିଁ ଜଳ ଲାଗି ଅଟେ।
ଅପୂର୍ବ ଦୃଶ୍ୟ, ସେଇ ଅପୂର୍ବ ଦୃଶ୍ୟ। ଆଉ କିଛି ସମୟର ଅପେକ୍ଷା, କିଛି କ୍ଷଣର ଅପେକ୍ଷା। ସର୍ବଲୋକ ବଡ଼ଦାଣ୍ଡରେ ରୁଣ୍ଡ ହୋଇଥିବା ସମସ୍ତ ଭକ୍ତଗଣ ସେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନର ସାନ୍ନିଧ୍ୟ ନେବେ ଏବଂ ସେ ଦିବ୍ୟ ସ୍ନାନ ପରେ ମହାପ୍ରଭୁଙ୍କର ହାତୀ ବେଶ ଦେଖିବାର ସୁଯୋଗ ପାଇବେ ସେ ଅଗଣିତ ଭକ୍ତ।
ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ସ୍ନାନ ଯାତ୍ରାର ବିଶେଷ ମୁହୂର୍ତ୍ତ। ଆଉ କିଛି ସମୟର ଅପେକ୍ଷା, ଭକ୍ତମାନେ ସେ ସ୍ନାନ ସାନ୍ନିଧ୍ୟ ନେବେ ମହାପ୍ରଭୁଙ୍କର। ଅଛି ସୁନା କୂଅ ଜଳେ କରିବ ସ୍ନାନ, ଅନେଇ ବସିଛି ଚକାନୟନ। ମହାପ୍ରଭୁ ଚକାନୟନ ଅନେଇ ବସିଛନ୍ତି। 108 ସୁବାସିତ ଗରା ଜଳରେ ସ୍ନାନ କରିବେ, ପ୍ରତ୍ୟକ୍ଷ ସ୍ନାନ। ପ୍ରତି ଦିନ 365 ଦିନ ମହାପ୍ରଭୁ ବିମ୍ବ ସ୍ନାନ କରିଥାନ୍ତି, ମନ୍ତ୍ର ସ୍ନାନ କରିଥାନ୍ତି, କିନ୍ତୁ ଆଜି ଦିନ ଗୋଟିଏ ଦିନ ବର୍ଷକରେ ପ୍ରତ୍ୟକ୍ଷ ସ୍ନାନ କରିବେ। 108 ଗରା ଜଳ ଅଧିବାସ ଗୃହରେ ଅଛନ୍ତି। କଣ ସେ ଅଧିବାସ ଗୃହର ମହତ୍ଵ? କାହିଁକି ଏ ସୁନା କୂଅରୁ ସଂଗୃହୀତ ଜଳ ଅଧିବାସ ଗୃହରେ ରଖାଯାଆନ୍ତି? ସେଥିରେ କେଉଁ ସବୁ ଦ୍ରବ୍ୟ ମହାପ୍ରଭୁଙ୍କୁ ଜଳ ଲାଗି ବେଳେ ସେ ଅଧିବାସ ଗୃହରେ ଥାଆନ୍ତି ଏବଂ ଗରାରେ ଥାଆନ୍ତି? ତେବେ ସେଇ ଅଧିବାସ ଗୃହର ମାହାତ୍ମ୍ୟ, 108ର ମାହାତ୍ମ୍ୟ କଥା ଆମେ ଆଲୋଚନା କରୁଥିଲେ। ଆମ ସହିତ ଥିଲେ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ। ଆମେ ସୁନ୍ଦର ଭାବରେ ତାଙ୍କଠୁ ଟିକେ ଆଉ ଟିକେ ଶ୍ରବଣ କରିବା ଅଧିବାସର କଥା, 108 ତତ୍ତ୍ୱର କଥା।
ହରି ଓମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଓମ୍ ବଳଭଦ୍ର ଜଗନ୍ନାଥ ସୁଭଦ୍ରାଞ୍ଚ ସୁଦର୍ଶନଂ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ସୁନ୍ଦର କଥାଟି ଆପଣ ପଚାରିଛନ୍ତି। ସ୍ନାନ ଯାତ୍ରାର ଅଙ୍ଗ, ଯେଉଁ ଅଙ୍ଗକୁ ପୂର୍ଣ୍ଣତଃ ପର୍ଯ୍ୟାଲୋଚନା ଆଲୋଚନା ନ କଲେ ଇଏ ସ୍ନାନର ସମଷ୍ଟି ତତ୍ତ୍ୱ ବା ମହାପ୍ରଭୁଙ୍କର ଲୀଳା ତତ୍ତ୍ୱକୁ ବୁଝି ହୁଏ ନା। ସ୍ନାନ ଯାତ୍ରାର ଅଙ୍ଗ ହେଉଛି 8ଟି ଅଙ୍ଗ। ଆପଣ ଦେଖିବେ ଇଏ ଅଷ୍ଟଙ୍ଗ ଅବଧାନ ଇଏ ଯାତ୍ରା। ଇଏ ପ୍ରଥମ ଅଙ୍ଗ ହେଉଛି ଚତୁର୍ଥୀ ହୋମ। ଆପଣ ଚତୁର୍ଥୀ ହୋମ ପରେ ଆସିବ ଅଧିବାସ। ମୁଁ ଚତୁର୍ଥୀ ଅଧିବାସ ପୂର୍ବରୁ ଚତୁର୍ଥୀ ହୋମ କଥା ଟିକେ, ଚତୁର୍ଥୀ ହୋମ ନ କହି ଅଧିବାସ କଥା କହି ହୁଏ ନାହିଁ। ଆପଣ ଦେଖିବେ ଠିକେ ଠିକେରେ ଆମେ କହିବୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭାରାକ୍ରାନ୍ତ କରିବୁ ନାହିଁ। କାରଣ ଯେହେତୁ ଆଜି ନ୍ୟାୟତଃ ତତ୍ତ୍ୱତଃ ପ୍ରଭୁଙ୍କର ଶାସ୍ତ୍ରୀୟ ଲୀଳାର ପ୍ରବାହରେ ଇଏ ଶାସ୍ତ୍ର କଥା ଗୁଡ଼ାକ ଚାଲିଛି, ତେଣୁ ଆପଣଙ୍କର କର୍ଣ୍ଣକଟୁ ହେଇପାରେ, କିନ୍ତୁ ଇଏ ଭାବକୁ, ଇଏ ଲୀଳାକୁ, ଏ ତତ୍ତ୍ୱକୁ ସନ୍ଦର୍ଶନ କଲେ ଆପଣଙ୍କ ହୃଦୟରେ ଆପଣ ଇଏ ପରମାନନ୍ଦ ଲାଭ କରିବେ ଏବଂ ପରମାନନ୍ଦକୁ ଦର୍ଶନ କରି ତାଙ୍କ ଲୀଳା ଶ୍ରବଣ କରି ଲୀଳା ଶ୍ରବଣ କୌତୁକୀ ହୋଇ ଆପଣ ଦେଖିବେ ଏକାଦଶମୀ ଦିନ ମହାପ୍ରଭୁ ରାଜେନ୍ଦ୍ରାଭିଷେକ ହେଲେ କିଏ ନା ମଦନ ମୋହନ। ତାଙ୍କୁ ଏ ମଦନ ମୋହନକୁ ଶ୍ରୀକୃଷ୍ଣ ମଧ୍ୟ କୁହାଯାଏ। ଇଏ ବହୁ ବହୁ ବିଗ୍ରହଙ୍କର ବହୁ ଅବତାରଙ୍କର ସମଷ୍ଟି ତତ୍ତ୍ୱ ମଦନ ମୋହନ ହେଲେ। କହିଲେ ନମୋ ନୀଳ ନୃସିଂହାୟ ବିଷ୍ଣୁ ବ୍ରହ୍ମଣ ରମାପତେ ଇଦାନି ରୁକ୍ମିଣୀ ବିଷ୍ଣୁ ହୃତ୍ୱା ପରିଣୟିଷ୍ୟତି।
ଇଏ ଲୀଳାଟି ଆରମ୍ଭ ହୋଇଛି ମହାପ୍ରଭୁଙ୍କର ବିବାହ ଦିବସ ଠାରୁ, ଯାହା ଦଶମ ଦିନ ରାଜେନ୍ଦ୍ର ଅଭିଷେକ ହେଲେ ମଦନ ମୋହନ। ରାଜେନ୍ଦ୍ର ଅଭିଷେକ ହୋଇ ରଥ ମହା ବିମାନ ବଡ଼ୁ ସେବକମାନଙ୍କ ଦ୍ୱାରା ଗୋଟେ ଘେରା ମନ୍ଦିରକୁ ବୁଲି ଯାଇ ବଟ ଗଣେଶଙ୍କ ପାଖରେ କଳ୍ପବଟ ମୂଳରେ ବିରାଜମାନ କଲେ। ଏହା ମଧ୍ୟାହ୍ନ ଧୂପ ପରେ ଲୀଳା ଆରମ୍ଭ ହେଲା ଏବଂ ଏକାଦଶୀ ଦିନ ମହାପ୍ରଭୁଙ୍କର ବିବାହ ହେଲା। ଏପଟେ ଶ୍ରୀଦେବୀ ମଧ୍ୟ ସନ୍ଧ୍ୟା ଧୂପ ପରେ ନନ୍ଦାବର୍ତ୍ତରେ ବିଜୟ କଲେ ଏବଂ ତାଙ୍କୁ ବିମଳା ମନ୍ଦିର ହେଉଛନ୍ତି ଚଣ୍ଡିକା ମନ୍ଦିର। ଆପଣ ଦେଖିବେ, କହିଲେ ନିଗମ ବନିତାର ଫୁଲ ଭାସି ଖର ମଞ୍ଜୁ ବାଞ୍ଜୁଳା କଳି ଗୁଚ୍ଛ ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲୀଳ ଶୂଳି ଗରଳ ଜ୍ୱାଳା କଲ ତୁଚ୍ଛ ହେ ଯଦୁବଶ୍ଚ ଧାତା ଚିନ୍ତାକୁ ହେଲ ମତ୍ସ ସିନ୍ଧୁ ସିନ୍ଧୁ କହେଲା ପୁଚ୍ଛ ଶକ୍ର ଆର୍ତ କର୍ତ୍ତନ କର୍ତ୍ତରୀ କଲବନ ନର୍ତ୍ତନକାରୀ ହରିଅଛ। ଇଏ ଭୀଷ୍ମକ ବିଦର୍ଭରାଜ ନୃପତି ଭୀଷ୍ମକଙ୍କର ରୁକ୍ମ, ରୁକ୍ମରଥ, ରୁକ୍ମମାଳୀ, ରୁକ୍ମ କେଶ, ରୁକ୍ମ ବାହୁ ବୋଲି ପାଞ୍ଚଟି ପୁଅ ଏବଂ ରୁକ୍ମୀ ବୋଲି ଗୋଟିଏ ଝିଅ। ରୁକ୍ମ ସାଦର ଅର୍ଥ ସୁବର୍ଣ୍ଣ ଧାତୁ ସୁବର୍ଣ୍ଣ ବର୍ଣ୍ଣାଭ୍ୟାଂ ତ୍ରିନେତ୍ରಂ ଚାରୁହାସିନୀ। ଇଏ ମା ମହାଲକ୍ଷ୍ମୀଙ୍କର ସ୍ୱରୂପ।